ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ସପ୍ତାହେ ଯାଏ ଶୀତରୁ ମିଳିବନି ନିସ୍ତାର। ଏବେ 2 ଡିଗ୍ରୀକୁ ଖସିଛି ଶିମିଳିପାଳର କୋର୍ ଏରିଆର ପାରଦ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନରେ ଏଭଳି କୁହାଯାଇଛି। ଆଗକୁ ବା 13-14 ତାରିଖ ବେଳକୁ ରାତି ତାପମାତ୍ରା ବଢ଼ିବା ସହିତ ଥଣ୍ଡା କମିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ସେଭଳି ରାଜ୍ୟରେ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। 10ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 6 ଡିଗ୍ରୀ କମିଛି। ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସ୍ୱାଭାବିକଠାରୁ 4 ଡିଗ୍ରୀ ଓ ଉତ୍ତର ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଥିଲା ତାପମାତ୍ରା। ତେବେ ଝାରସୁଗୁଡ଼ାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ ଖସିଯାଇଥିଲା। ସେଭଳି ଭୁବନେଶ୍ୱରରେ ସ୍ୱାଭାବିକଠାରୁ 4 ଡିଗ୍ରୀ, କଟକରେ 2.8, କେନ୍ଦୁଝରରେ 2.6, କୋରାପୁଟରେ 2.4, ଗୋପାଳପୁରରେ 2 ଡିଗ୍ରୀ କମ୍ ରହିଥିଲା ତାପମାତ୍ରା, ଯାହାଫଳରେ ପ୍ରବଳ ଶୀତ ଏବେ ଅନୁଭୂତ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।